ଶପଥ କରିଥିଲେ ମହାରାଜ। ଦଂଶନ କରିବା ପରିବର୍ତ୍ତେ ଶରଣାଗତ ହୋଇଛି ସେଇ କୃଷ୍ଣ ପଦଗତି।
ଆରେ କବିତା ମହାମନ୍ତ୍ରୀ।
ହଁ ମହାରାଜ।
ଆରେ ତୁମେ ଏଇ କଣ କହୁଛ?
ଦୂତ ମୁଖ ପାଇଲି ସମ୍ବାଦ ମହାରାଜ।
ରାଣୀଙ୍କର ପଦ୍ମ କରୁଛି ଜଳଶ୍ରୀ ଓଷା।
ମହାରାଜ।
ଦେଖାଉ ଦେଖିଅଛି ମୁହିଁ ନନ୍ଦ ରାଜ ପାଖେ।
ଜାଣେ ମହାରାଜ।
ହେଲେ ଯେତେବେଳେ ଅନ୍ନ ତୋଳିବା ପାଇଁ ଯିବେ କୃଷ୍ଣ ବଳରାମ, ନିଶ୍ଚୟ କାଳିଆ ନାଗ କରିବ ଦଂଶନ।
ହଁ ମହାରାଜ, ତା ପରିବର୍ତ୍ତେ ଶରଣାଗତ ହୋଇଛି ଆପଣଙ୍କ ମିତ୍ର କାଳିଆ ନାଗ କୃଷ୍ଣ ପଦ ତଳେ।
ନା ମହାମନ୍ତ୍ରୀ, ଏହା ଅସମ୍ଭବ ମହାମନ୍ତ୍ରୀ।
ମହାରାଜ, ଏହା ସତ୍ୟ ମହାରାଜ, ଏହା ନିରାଟ ସତ୍ୟ ମହାରାଜ।
ଅସମ୍ଭବ। ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ!
ମହାରାଜ।
କାଳିଆ ନାଗ ପ୍ରତିଶ୍ରୁତି ଦେଇଥିଲେ ମତେ କୃଷ୍ଣ ବଳରାମଙ୍କୁ ଦଂଶନ କରିବି ବୋଲି।
ମହାରାଜ।
ହେଲେ ଦଂଶନ କରିବା ପରିବର୍ତ୍ତେ କାଳିଆ ନାଗ ଶରଣାଗତ ହେଲା ସେଇ କୃଷ୍ଣ ପାଦଗତେ।
ହଁ ମହାରାଜ, ଆପଣଙ୍କ ମିତ୍ର କାଳିଆ ନାଗ ଦଂଶନ କରିବା ପରିବର୍ତ୍ତେ ଶରଣାପନ୍ନ ହୋଇଛି ସେଇ କୃଷ୍ଣ ପାଦଗତି।
ମହାମନ୍ତ୍ରୀ।
ମହାରାଜ।
ତାହେଲେ କିଏ ସେଇ କୃଷ୍ଣ ମହାମନ୍ତ୍ରୀ?
ମହାରାଜ।
କିଏ ସେଇ କୃଷ୍ଣ?
ମହାରାଜ, ଆପଣ ଧୈର୍ଯ୍ୟହରା ହୁଅନ୍ତି ମହାରାଜ। ସାମାନ୍ୟ ବାଳକ ସେଇ ନନ୍ଦର ନନ୍ଦନ କୃଷ୍ଣ ବଳରାମ।
ମହାମନ୍ତ୍ରୀ, ସାମାନ୍ୟ ବାଳକ ନୁହେଁ କେହି ସେଇ କୃଷ୍ଣ ବଳରାମ। ସାମାନ୍ୟ ବାଳକ ପାଦ ତଳେ କେବେ ହେଲେ ଶରଣାଗତ ହୋଇନଥାନ୍ତା ମୋର ମୈତ୍ର କାଳିଆ ନାଗ।
ଯଦି ସାମାନ୍ୟ ବାଳକ ନୁହେଁ, ସାମାନ୍ୟ ଗଉଡ଼ ଘରେ ଜନ୍ମ ହୋଇନଥାନ୍ତେ ମହାରାଜ। ଯଦି ସେଇ ନାରାୟଣ ଗଉଡ଼ ରୂପେ ମାନବ ରୂପରେ ଜନ୍ମ ନେଇ, ଏହା ସମ୍ପୂର୍ଣ୍ଣ ମିଥ୍ୟା ମହାରାଜ।
ତାହେଲେ ମହାମନ୍ତ୍ରୀ।
ମହାରାଜ।
ରାଣୀଙ୍କର ପଦ୍ମାବତୀ କରୁଛି ଜଳଶ୍ରୀ ଓଷା। ଜଳଶ୍ରୀ ଓଷା ତାହେଲେ ବନ୍ଦ କରିବାକୁ ପଡ଼ିବ ମହାମନ୍ତ୍ରୀ।
ହଁ ମହାରାଜ।
ମହାମନ୍ତ୍ରୀ, ଏଇ ତ ଦେବର୍ଷି ନାରଦଙ୍କ କଣ୍ଠସ୍ୱର।
ନିଶ୍ଚୟ ମହାରାଜ।
ତାହେଲେ ଦେବର୍ଷି ନାରଦଗଣ ଆଗମନ କରିଛନ୍ତି ଆମ ମଥୁରା ରାଜପ୍ରସାଦ।
ନିଶ୍ଚୟ ମହାରାଜ, ଆସିଛନ୍ତି ନାରଦ ମହର୍ଷି ରାଜପ୍ରସାଦକୁ ମହାରାଜ। ଉତ୍ପଳ କହିଲ ମହାରାଜ।
କିଏ ଦେବର୍ଷି ନାରଦ? ପ୍ରଥମେ କଂସାସୁରର ପ୍ରଣାମ ଘେନବେ ଦେବର୍ଷି।
ଯଶସ୍ୱୀ ଯଶସ୍ୱୀ ଭବ, ଯଶସ୍ୱୀ ଭବତୁ ବତ୍ସ ବୀର।
ହେ ରାଜନ, ଆସିଥିଲି ଦିନେ ମୁହିଁ ତୋରି ନିକଟେ, ଦେଇଥିଲି ଅନେକ ଉପାୟ, ହେଲେ ସବୁ ଉପାୟ ପୂର୍ଣ୍ଣ ହୋଇଯାଇଛି ଜାଣିଅଛି ମୁହିଁ। ତେଣୁ ପୁଣି ଆସିଅଛି ଧାଇଁ ମୁହିଁ ତୋରି ନିକଟେ।
ତାହେଲେ ହେ ଦେବର୍ଷି, ଆଉ ଏମିତି କି ଉପାୟ ଅଛି ଯୋଉ ଉପାୟରେ ନିଧନ କରିପାରିବି ସେଇ କୃଷ୍ଣ ବଳରାମ?
ରାଜନ, ନାରାୟଣ ନାରାୟଣ ନାରାୟଣ। ସେଥିପାଇଁ ନ କରନ୍ତୁ ଚିନ୍ତା, ଅଛି ମୁହିଁ ତମ ସାଥେ ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ ମହର୍ଷି। ନାରାୟଣ ନାରାୟଣ ନାରାୟଣ।
ତାହେଲେ ଆଉ ବିଳମ୍ବ କାହିଁକି ହେ ଦେବର୍ଷି? କୁହନ୍ତୁ ଦେବର୍ଷି, କି ଉପାୟ ଅଛି?
ଆହେ ବୀର କଂସାସୁର, କାହିଁକି ହେଉ ଅସ୍ଥିର, ତୁ ତ କାହିଁକି ହେଉ ଅସ୍ଥିର? ଆହେ ବୀର କଂସାସୁର, ଯାହାର ଅଛନ୍ତି ଶିବ, ଯାହାର ଅଛନ୍ତି ଶିବ, କେ ଦୁଃଖ ଦେଇପାରିବ, ଆହା କେ ଦୁଃଖ ଦେଇପାରିବ? ଆହେ ବୀର କଂସାସୁର। ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଜିଣିଛୁ ବଳେ ସକଳ, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଜିଣିଛୁ ବଳେ ସକଳ, ତିନି ପୁରେ ଉଡ଼ୁଅଛି, ତିନି ପୁରେ ଉଡ଼ୁଅଛି ଜୟ ଧ୍ୱଜା ଯେ ତୋହର, ଆହା ଜୟ ଧ୍ୱଜା ଯେ ତୋହର। ଆହେ ବୀର କଂସାସୁର, କାହିଁକି ହେଉ ଅସ୍ଥିର? ଆହେ ବୀର କଂସାସୁର। ଶିବଙ୍କୁ ତପସ୍ୟା କରି ରୁଦ୍ରଶୂଳ ପ୍ରାପ୍ତ କରି, ଶିବଙ୍କୁ ତପସ୍ୟା କରି ରୁଦ୍ରଶୂଳ ପ୍ରାପ୍ତ କରି, କେଶ ତାକୁ ଗୋପପୁରୀ, କେଶ ତାକୁ ଗୋପପୁରୀ, ଧ୍ୱଂସ ହେବ ଗୋପପୁର, ଆହା ଧ୍ୱଂସ ହେବ ଗୋପପୁର। ଆହେ ବୀର କଂସାସୁର, କାହିଁକି ହେଉ ଅସ୍ଥିର? ଆହେ ବୀର କଂସାସୁର। ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ଯାଅ ତୁହି କୈଳାସ କନ୍ଦରେ, କର ତୁହି ଇଷ୍ଟ ଦେବ ଶିବଙ୍କୁ ତପସ୍ୟା। ଶିବ ଯେତେବେଳେ ତୋ ତପସ୍ୟାରେ ପ୍ରୀତ ହୋଇ ତୋତେ ରୁଦ୍ରଶୂଳ କରିବେ ପ୍ରଦାନ, ସେହି ରୁଦ୍ରଶୂଳ କେଶନ କର ତୁହି ଗୋପନଗ୍ର ମଧ୍ୟେ। ନାରାୟଣ ନାରାୟଣ ନାରାୟଣ।
ଅତି ସୁନ୍ଦର ପ୍ରସ୍ତାବ ଦେଇଛ ଦେବର୍ଷି, ଅତି ଉତ୍ତମ ପ୍ରସ୍ତାବ ଦେଇଅଛ।
ହେ ରାଜନ, କହିଲି ଉପାୟ ବୁଝାଇ, ତେବେ ଦିଅନ୍ତୁ ଗୋଟେ ଆଦେଶ, ଯିବି ମୁହିଁ ମନଯାନ ଚଢ଼ି ଶୂନ୍ୟ ମଧ୍ୟେ ଭ୍ରମି।
ଗଲାବେଳେ ହଂସର ପ୍ରଣାମ ଘେନ ହେ ଦେବର୍ଷି।
ଯଶସ୍ୱୀ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଯୁଦ୍ଧାସନ ପ୍ରୟୋଗ କରିବି ମୁହିଁ ସପନଗ୍ର ମଧ୍ୟେ।